କାନି ର ଗାଡ଼ି କୁଇ ଗାଡ଼ି ତାନି ର ଡଙ୍ଗରା ଗାଡ଼ି ତାରନି ମାନେ ବାଇନେ ଜିଦର ମୁରାଦ ହମ୍ବେରି ଅନକମ ଦିପେନ ପୂର୍ତ୍ତି ଓଦନେ ଜିଡ଼େ ରିପେନ ପୂର୍ତ୍ତି ଓଦନେ ଜିଡ଼େ ବାଇନେ ଜିଦର ମୁରାଦ ହମ୍ବେରି ଅନକମ ରିପେନ ପୂର୍ତ୍ତି ଓଦନେ ଜିଡ଼େ ରିପେନ ପୂର୍ତ୍ତି ଓଦନେ ଜିଡ଼େ हबती मांगे तानो
तमड़े नीन तालिर मना क्या?
हबती मांगे तानो कायो कोहाना अर्पिंजा नेजु नेजु बादो इंजाना। ବୋଲେ ଏଇଟା ଆମର ଗାଁ ନାହିଁ, ନାଇଁ କି ମା? କହିବାକୁ ଗଲେ ଏଇ ସୁଟାଙ୍ଗୁଡ଼ି ଆମର ଗାଁ ନୁହେଁ ବାପା, ଏଟା ଆମର ଗାଁ କେଟା ଆମେ କୁଣିଆ ଆସିଛୁ, ଅଳ୍ପ ଦିନ ପାଇଁ ଆମେ ଆସିଛୁ।
ହଁ।
ଏଇଟା ଆମର ଘର ନାହିଁ, ଆମର ସଂସାର ବି ନାହିଁ।
ଏ ସାରା ଜଗତ ଆମର ଗାଁ
ପିଲା ଛୁଆ ବି କେହି ନାହାନ୍ତି। ଅଛନ୍ତି ସେଟା ଯୀଶୁଙ୍କର, ଯେ ତିଆରି କରୁଛି ସେ ଚାହିଁଲେ କେତେବେଳେ କି ନେଇଯିବେ। ଏବେ କେତେ ଲକଡାଉନ ହେଲା, କେତେ ଲୋକ ମରିଲେ, ନାଇଁ କି? ପ୍ରଭୁ ଦେଇଥିଲେ ଗୋଟେ ଦିନ, ପ୍ରଭୁ ନେଇକି ଗଲେ ଗୋଟେ ଦିନ, ନାଇଁ କି?
ପ୍ରଭୁଙ୍କ ରାଜ୍ୟରେ ବି ମହାମାରୀ ସୃଷ୍ଟି ହେଇଥିଲା କି ନାଇଁ ସାର୍?
ପ୍ରଭୁଙ୍କ ରାଜ୍ୟରେ ମଧ୍ୟ ମହାମାରୀ ସୃଷ୍ଟି ପ୍ରଭୁଙ୍କ ରାଜ୍ୟରେ ମହାମାରୀ ସୃଷ୍ଟି ହେଇଥିଲା।
ସୃଷ୍ଟି ହେଇଥିଲା। ହଁ ରହିଲି।
ଯେଉଁମାନେ ପ୍ରଭୁଙ୍କର କଥା ମାନୁଥିଲେ ସେମାନେ ବଞ୍ଚିଲେ, ଆଉ ଯେଉଁମାନେ ପ୍ରଭୁଙ୍କର କଥା ମାନିଲେ ସେମାନେ ସମସ୍ତେ ବିନାଶ ହେଲେ, ସମସ୍ତେ।
ବଞ୍ଚିଲା। ଯୋଉ ପୂଜା ପାଠ କରିଥିଲା ସବୁ ମଲା। ଲେଖି ଅଛି ବାଇବେଲ ଲେଖି
ମାନେ ପୋକ ମାଛି ପରି, ସମୁଦ୍ର ବାଲି ପରି, ଆଉ ଏମିତି ଧୂଳି ପରି ଲୋକମାନେ ମରିଗଲେ। ସେହି ସଂଖ୍ୟା ଗଣନା କରିବା ପାଇଁ ସେହି ସମୟରେ କୌଣସି ଲୋକର ଆଉ କିଛି ଅଧିକାର ବି ନଥିଲା, ଏମିତି ଲୋକ ମରିଗଲେ। ଏବେ ମଧ୍ୟ ବାପା, ମୋର ଭାଇମାନେ, ଭଉଣୀମାନେ, ଆମେ ଏବେ ମରିବା କି ନାହିଁ? ଆମେ ବି ମରିବା। ଗୋଟେ ବିଷୟ ହେଉଛି, ଯେଉଁମାନେ ଯୀଶୁଙ୍କର ବିଷୟ ଜାଣିନାହିଁ, ଯୀଶୁଙ୍କର କଥା ଯେ ଶୁଣି ନାହିଁ, କିମ୍ବା ଯୀଶୁଙ୍କର କଥା ଯଦି ଶୁଣିକି ଯେ ଯଦି ଆକୁ ଯଦି ଘୃଣା ସେ କରୁଛି, ଯୀଶୁ ସତ୍ୟ ନାହିଁ ବୋଲି ଯିଏ ମାନେ ଭାବୁଛି, ଦିନ ଆସିଲା ବେଳକୁ ଏଇ ଜିନିଷକୁ ଲୋକମାନେ ଛୁଇଁବେ, ଏଇ ଜିନିଷକୁ ପ୍ରଭୁ ତୁମେ ସତ୍ୟ ବୋଲି ଆକୁ ବିଶ୍ୱାସ କରିବେ। ଦିନ ଗୋଟେ ଆସୁଛି। ବର୍ତ୍ତମାନ ପାଇଁ ଏଇ ଜିନିଷ କିଛି ନାହିଁ। ଖ୍ରୀଷ୍ଟିଆନ ଲୋକମାନେ ସାଧାରଣ ଲୋକ ବୋଲି ଭାବୁଛନ୍ତି। ଖ୍ରୀଷ୍ଟିଆନ ହେଲେ ନାଇଁ ଆମର କାର୍ଡ଼ ଚାଉଳ କାଟିଯିବ, ଖ୍ରୀଷ୍ଟିଆନ ହେଲେ ଆମକୁ ଭତ୍ତା ମିଳିବ ନାହିଁ, ଖ୍ରୀଷ୍ଟିଆନ ହେଲେ ଆମକୁ ସ୍କୁଲରେ ସାର୍ଟିଫିକେଟ୍ ଏମିତି ହେବ ସେମିତି ହେବ, ଦୁନିଆ ହେଉଛି, ଚାକିରି ମିଳିବ ନା, ଅମକ ସମକ ବୋଲୁଛନ୍ତି। ଦିନ ଆସିବ ଚାକିରି ସାର୍ଟିଫିକେଟ୍ ତୁମକୁ କାମ କରିବ ନାହିଁ, ଚାଉଳ କାର୍ଡ଼ କାମ କରିବ ନାହିଁ, ଚାକିରି ଆଉ ଜମିବାଡ଼ି କିଛି କାମ କରିବ ନାହିଁ, ଆମର ପିଲା ଛୁଆମାନେ ମଧ୍ୟ କିଛି କାମ କରିବେ ନାହିଁ। କେବଳ ଯୀଶୁ ହିଁ ମୋର ବାପା ମା ହେବ ଦିନ ଆସିବ। ହାଲେଲୁୟା, ହାଲେଲୁୟା।
ହାଲେଲୁୟା।
ସେଥିପାଇଁ ବୋଲି ବାପା ମା, ମୁଁ ଏଇ ଗାଁକୁ ଆସୁଛି। ବାପା ତ ମୋ ପାଇଁ ବହୁତ ପୁରୁଣା ଲୋକ, ମୋ ବାପାଙ୍କୁ ଧନ୍ୟବାଦ ଦିଏ। ବାପା, ଆଉ ଅନେକ ଦିନ ପ୍ରଭୁ ତୋତେ ବଞ୍ଚେଇଛନ୍ତି। ମୋର ମାକୁ, ମା ତୋତେ ବି ଦେଖିଥିଲି ମୁଁ, ମନେ ଅଛି, ମନେ ଅଛି, ମୁଁ ମନେ ଅଛି, ଏଠି ବସିକି ଆମେ ପ୍ରଭୁଙ୍କ ପ୍ରାର୍ଥନା କରିଥିଲୁ, ମନେ ଅଛି।
ଆଜ୍ଞା, ଜହନର ଟିକେ କହିଦିଅନ୍ତୁ।
ଏମିତି ପ୍ରଭୁଙ୍କର ବିଷୟରେ ନାଇକି ମୁଁ କିଛି କହିଯିବି ବୋଲି ଏଠି ମୁଁ ଆସିଛି। ଆଉ ଏଠି ଆସିକି ଖାଲି ମା ନମସ୍କାର, ବାପା ନମସ୍କାର, କେମିତି ଅଛ, ଭଲ ଅଛ, ମୁଇଁ ମୁନିଗୁଡ଼ାରୁ ଆସିଛି, କିନ୍ତୁ ଦୁଃଖ ସୁଖ ପଚାରିବା ପାଇଁ ଆସିନାହିଁ। ଦୁଃଖ ସୁଖ ବୁଝିବାର କହୁଛନ୍ତି ପ୍ରଭୁ ଯୀଶୁ ସିଆଡ଼େ ବୁଝିବେ, କିନ୍ତୁ ମୁଇଁ ତୁମକୁ ବାକ୍ୟ ଦେବା ପାଇଁ ମୁଁ ଏଠି ଆସିଛି। ହାଲେଲୁୟା।
ହାଲେଲୁୟା।
ସେଥିପାଇଁ ଆଉ ଜଣେ ଲୋକ ଥିଲେ, ଆଉ ସେ ଭୟଙ୍କର ମାନେ ଏମିତି ପ୍ରଭୁଙ୍କୁ ଭୟ ବି କରୁଥିଲେ, ଏମିତି ପ୍ରଭୁଙ୍କୁ ଭୟ କରୁଥିଲେ, ଆଉ ପ୍ରଭୁଙ୍କୁ ଭୟ କରିବା ଦ୍ୱାରା ପ୍ରଭୁ ତାକୁ ଆଶୀର୍ବାଦ କଲେ।
ବୋଲେ ଭୟ ବୋଲେ ଡରତି ରହିଲା, ଡରତି ରହିଲା।
ଏମିତି ଜଣେ ବ୍ୟକ୍ତି ଥିଲେ, ପ୍ରଭୁଙ୍କୁ ଭୟ କରୁଥିଲେ ସେ। ଆଉ ସେଇ ବ୍ୟକ୍ତିଙ୍କର ନାମ ହେଉଛି ନୋହ। ସେଇ ବ୍ୟକ୍ତିଙ୍କର ନାମ ହେଉଛି ନୋହ। ସେ ଧାର୍ମିକ ଥିଲା, ଧାର୍ମିକ ଥିଲା।
ବୋଲେ ଧର୍ମ ମଣିଷ।
ମାନେ ଏମିତି ଆପଣଙ୍କ ପାଖରେ ଯଦି 10 ଟଙ୍କା ନାହିଁ, ମୁଁ ଆପଣଙ୍କୁ 10 ଟଙ୍କା ଦେବାକୁ ବାଧ୍ୟ, ସେଇଟା ହେଉଛି ଧର୍ମ। ରାତି 12ଟା ବେଳେ ମା କିଏ 100 ଟଙ୍କା ଦେଖ ମା କହିଲେ କିଏ ଦେବେ ନାହିଁ। ସେତେବେଳକୁ ଯଦି କେହି ଯଦି ତୁମ ଗାଁରେ ଯଦି କିଏ ଯଦି ବାହାରିକି ବାପାରେ ମାରେ 100 ଟଙ୍କା ତ ଦେଇପାରିବି ନା ରେ, ନେ ଗୋଟେ 50 ଟଙ୍କା ନେଇଯା, ଏଇଟା ହେଉଛି ଧର୍ମ। ସେତିକି ଯଦି ପୂରଣ ନ କରିପାରିଲେ ସୁଦ୍ଧା ତାର ଯଦି ଅଧାରୁ ଅଧା ମଧ୍ୟ ସେଇ 50 ଟଙ୍କା ତ ବେଶୀ ହେଇଯିବ। ଆଉ 10 ଟଙ୍କା ନେ ମା, ଆଉ ମୋ ପାଖରେ କିଛି ନାହିଁ ଗୋ, ଗଲାବେଳକୁ ତୁ ଜଳଖିଆ ଖାଇକି ଯା, ସେଇଟା ହେଉଛି ଧର୍ମ। ଏମିତି ଜଣେ ବ୍ୟକ୍ତି ଥିଲେ, ଧାର୍ମିକ ବ୍ୟକ୍ତି, ସେ ହେଉଛି ନୋହ। ଆଉ ପରମେଶ୍ୱର ତାକୁ ବେଶୀ ଭଲ ପାଉଥିଲେ। କ'ଣ ପାଇଁ ଭଲ ପାଉଥିଲେ? କାରଣ ସେଇ ଦେଶରେ, ସେଇ ରାଜ୍ୟରେ ଆଉ ସେ ଜଣେ ଧାର୍ମିକ ଥିଲେ, ପ୍ରଭୁଙ୍କର କଥା ମାନୁଥିଲା, ଶୁଣୁଥିଲା। କିନ୍ତୁ ସେଠିକାର ଲୋକମାନେ ପ୍ରଭୁଙ୍କର କଥା ମାନୁନଥିଲେ। ନୋହ ଯେତେବେଳେ ପ୍ରଚାର କରୁଥିଲେ, ତୁମେ ମନ ପରିବର୍ତ୍ତନ କର, ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ ହେବ, ଦେଖ ଜଳ ଆସିବ, ବାୟୁ ଆସିବ, ତୁମକୁ ବିନାଶ କରିବ ବୋଲି ଯେତେବେଳେ ପ୍ରଚାର କରୁଥିଲେ, ସେତେବେଳକୁ ନୋହଙ୍କୁ ପାଗଳ ବୋଲି କହୁଥିଲେ। କ'ଣ ବୋଲି କହୁଥିଲେ? ପାଗଳ ହେଉଛି ବୋଲି କହୁଥିଲେ। ତୋ ପାଇଁ ତୁ ରହ, ଆମେ ପାଇଁ ଆମେ ଅଛୁ ବୋଲି କହୁଥିଲେ। ନୋହଙ୍କର କଥା, ଭଲ ଲୋକର କଥା କେହି ମାନୁନଥିଲେ। ଏମିତି ଦିନ ଗୋଟେ ଆସିଲା, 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 ଆସିଲା।
ଶେଷରେ ପରମେଶ୍ୱର କଣ କଲେ? ଭୟଙ୍କର ଗୋଟେ କଣ କଲେ? ବର୍ଷା ଗୋଟେ ପଠାଇଲେ। ବାପା, ବର୍ଷା 40 ଦିନ 40 ରାତ୍ରି ରହିକି ବର୍ଷା ହେଲା। 40 ଦିନ 40 ରାତି। ମା, 2 ଦିନ ବର୍ଷା ହେଲେ ଏତି କେତେ ଝଡ଼ି ଯାଉଛି, ବର୍ଷା ପାଣି ଯାଉଛି, ଚିନ୍ତା କର। 2 ଦିନ ବର୍ଷା ହେଲେ, 2 ଦିନର ବର୍ଷା।
40 ଦିନ 40 ରାତ।
ଯଦି 40 ଦିନ 40 ରାତ୍ରି ରହିକି 150 ଦିନ ବର୍ଷା ହେଲା ପୃଥିବୀରେ, ପୃଥିବୀରେ 150 ଦିନ ବର୍ଷା ହେଲା, କେମିତି ହେଇନଥିବ? ନୋହ କଣ ବଞ୍ଚିବ କି?
ହେଲେ ସାର୍ ଡଙ୍ଗା କେ ନାଇକି ବଉଲା ଧରା ଗଲି।
ନୋହ ବଞ୍ଚିବ କି? ନୋହ ବି ବଞ୍ଚିବ ନାହିଁ। କିନ୍ତୁ ଧାର୍ମିକ ଥିବା ସକାଶୁ ପ୍ରଭୁ ତାକୁ ଗୋଟେ କହିଲେ, ତୁମେ ତୁମର ଜୀବନ ରଖିବା ପାଇଁ ଗୋଟେ ଜାହାଜ ବନାଅ ବୋଲି କହିଲେ।
ହଁ, ରାଇଟ୍।
ପରମେଶ୍ୱର କଣ କହିଲେ? ତୁମର ପରିବାର, ତୁମର ସେମ୍, ହାମ, ଜେଫତ, ତାଙ୍କ ତିନିଟା ପୁଅ, ତୁମେ ବଞ୍ଚିବା ପାଇଁ ତୁମର ପରିବାର ବଞ୍ଚିବା ଗୋଟେ ଜାହାଜ ତିଆରି କର ବୋଲି କହିଲେ ପରମେଶ୍ୱର। ତାପରେ ପରମେଶ୍ୱରଙ୍କ ଆଜ୍ଞା ମାନିଲେ, ଗୋଟେ ଜାହାଜ ବନେଇଲେ। ଜାହାଜ ବନେଇଲା ପରେ ପରମେଶ୍ୱର କହିଲେ, ତୁମର ପରିବାର, ତୁମର ଭୁଆସୁଣୀ ମାନେ ତିନିଟା, ତୁମର ପୁତ୍ର ମାନେ ତିନିଟା, ଆଉ ମୋର ବୁଢୀ, ମୁଁ, ତୁମେ ଏମିତିକି ତୁମେ ଜାହାଜ ଭିତରେ ପ୍ରବେଶ କର।
ବଲ ଡଙ୍ଗା ବନାଇଲା ପାଣି ଲଗ ଯିବାଟା।
ପ୍ରବେଶ କଲେ। ଜାହାଜ ଯେତେବେଳେ ଭିତରେ ପ୍ରବେଶ କଲେ, ବର୍ଷା ଝିପିରି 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 ଏମିତି ବର୍ଷା ହେଲା, ମାନେ ଜଗତର ଆରମ୍ଭଠୁ ଆଜି ପର୍ଯ୍ୟନ୍ତ ସେମିତି ବର୍ଷା ହେଇନାହିଁ ବାପା, ହେଇନାହିଁ। ଏମିତି 150 ଦିନ ଲାଗି ଲାଗି ବର୍ଷା ହେଲା। ଏମିତି ବର୍ଷା ହେଲା, ସବୁ ପର୍ବତ ପାହାଡ଼ ସବୁ ବୁଡ଼ିଗଲା। ଆଉ କୌଣସି ପର୍ବତ ପାହାଡ଼ କିଛି ରହିଲା ନାହିଁ, ସବୁ ବୁଡ଼ି ବୁଡ଼ି ଯିବାର ନାହିଁ କି ସେଇ ଜାହାଜ ଆଉ ଥରେ ଉପରକୁ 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 ଉଠି ଉଠି ଚାଲିଗଲା। କାରଣ ସେଇ ଜାହାଜରେ ଧାର୍ମିକ ଲୋକ ଅଛି, ସେଥିପାଇଁ ସେଇ ଜାହାଜ ଭିତରେ ପାଣି ପଶୁନାହିଁ।
ପଶୁନାହିଁ।
ଦେଖନ୍ତୁ, ଚିନ୍ତା କରନ୍ତୁ, ସେଇ ଜାହାଜ ଭିତରେ ପାଣି କଣ ପାଇଁ ପଶୁନାହିଁ? କଣ ଏତେ କଣ ସେ ଏମିତି ବନେଇଥିଲା କି? ଏମିତି କଣ ବନେଇଥିଲା କି? ସେ ବନେଇବାକୁ ଭୁଲ କରିଥିଲେ ମଧ୍ୟ ପରମେଶ୍ୱରଙ୍କର ବାକ୍ୟ ଜାହାଜରେ ଅଛି। ସେଇ ଜାହାଜରେ ଥିବା ସକାଶୁ, ଆଶୀର୍ବାଦ ଥିବା ସକାଶୁ ସେଇ ଜାହାଜ ଭିତରେ ପାଣି ଆଉ ପଶୁନାହିଁ।
ତାଙ୍କର ଆଶୀର୍ବାଦ ଅଛି।
ଯେତେବେଳେ ପାଣି ପଶୁନାହିଁ, ଲୋକମାନେ ଛାନିଆ ହେଇଯାଉଛନ୍ତି। ସାରା ପୃଥିବୀ ବିନଷ୍ଟ ହେଲା। ଯେତେବେଳେ ବିନଷ୍ଟ ହେଲା, ସମସ୍ତ ଦେଖିଲେ ଦେଖିଲେ, 150 ଦିନ ପର୍ଯ୍ୟନ୍ତ ଲାଗି ରହିଲା। ତାପରେ ଦେଖିଲେ ଆଉ ନୋହ ଦେଖିଲେ ଗୋଟେ କାପ୍ତାକୁ ଛାଡ଼ିଲେ, ଗୋଟେ କାପ୍ତାକୁ ପଠେଇଲେ।
କାପ୍ତା ବୋଲେ ପଣ୍ଡକା ଚଢେଇ।
ଆଉ ଗୋଟେ କାପ୍ତା, ଆମର ବୁଗୁର ପଟା କଣ?
ହଁ, କାପ୍ତା ଚଢେଇ ତ ଆଜ୍ଞା।
କାପ୍ତା ଚଢେଇ। ସେ କାପ୍ତାକୁ ଚଢେଇ କଣ ପାଇଁ ପଠେଇଲେ? ନାଇଁ, ପାଣି କେତେ ଦୂର ଶୁଖିଲା ନା କେତେ ଦୂର ଆଉ କଣ ହେଇଛି, ପରିସ୍ଥିତି କଣ ହେଇଛି, ଭୂମି ଦେଖିକି ଆ ବୋଲି ପଠେଇଲେ।
ବୋଲେ କୋଉଠି ହଁ, ଭୂମି କୋଉଠି ଅଛି ଦେଖି କରି ଆଉ ବୋଇଲେ।
ପଠେଇଲା, ଏ ଉଡି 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 ଗଲା, କୋଉଠି ବସିବା ପାଇଁ ତାକୁ କିଛି ମିଳିଲା ନାହିଁ, କାରଣ ପାଣି କମି ନଥିଲା।
ନାଇଁ ଗଛ ଖୁଟ କିଛି ନାଇଁ ନା, ସବୁଠାନେ ପାନି ଅଛି।
ସବୁଠି ପାଣି ହେଇଥିଲା। ଆଉ ଥରେ ବାହାରି ଆଇଲା। ବାହାରି ଆଇଲା, କୋଉଠି ବାହାରି ଆଇବ? ତାଙ୍କର ଜାଗା ବାହାରି ଆଇବ। ଯୋଉ ଚଢେଇ ଯାଉଛି, ଯୋଉ ମାନେ କାପ୍ତା ଚଢେଇ ଯାଉଛି, କାପ୍ତା ଚଢେଇ ଯଦି ଯାଉଛି, ତା ସହିତ ମଧ୍ୟ ପ୍ରଭୁ ଅଛନ୍ତି। ମାନେ ସାରା ଭାରତ ଯଦି, ସାରା ପୃଥିବୀ ଯଦି ବୁଲି ବୁଲି ଆସୁଛି, ତାର ହେଲେ କେତେ ପାୱାର ଅଛି ଆଜ୍ଞା କୁହନ୍ତୁ? କେତେ ଡେଣା ତାର ହାଲିଆ ନଥିବ କି?
କନ୍ଦର ଉଡ଼ା ଗଲେ ତ ବସ୍ତା କି ନାଇଁ ଚଢେଇ।
ଚିନ୍ତା କରୁନାହାନ୍ତି। ମାନେ ଏତେ ସାରା ପୃଥିବୀ ବୁଲି ବୁଲି ଆସିବ, ପୁଣି ସେ ଜାହାଜରେ ଆସି ବସିବ। ଆଉ ଥରେ ପଠେଇଲେ। ଆଉ ଥରେ ପଠେଇଲା ବେଳକୁ ଆଉ ଥରେ ମଧ୍ୟ ବାହାରି ଆଇଲେ। ଶେଷରେ ତିନି ଥର ଯେତେବେଳେ ପଠା ହେଲା, ଆଉ ସେ ଆଉ ଆସିଲା ନାହିଁ। ତାପରେ ନୋହ ବୁଝିପାରିଲେ ଯେ ନିଶ୍ଚୟ ଭୂମି ଦେଖାଯାଉଛି, ନିଶ୍ଚୟ ପାଣି ଶୁଖିଗଲା। ତାପରେ ପାଣି ଶୁଖିଲା ପରେ ବଂଶ ବୃଦ୍ଧି ପାଇଁ ସେମ, ହାମ, ଜେଫତ ତାଙ୍କର ମାଇକିନା ଅଣ୍ଡ୍ରା, ମାଇକିନା ଅଣ୍ଡ୍ରା, ମାଇକିନା ଅଣ୍ଡ୍ରା ହେଇକି ଆଉ ସେମାନଙ୍କୁ ଛଡ଼ା ହେଲା। ସେଇ ବଂଶର, ନୋହ ବଂଶର ଲୋକମାନେ ମା ଆଜି ଏଇଠି ଥିଲେ ଡେଙ୍ଗୁଣି, ସେଇଠି ଥିଲେ ବ୍ରାହ୍ମଣପାଙ୍ଗା, ସେଇଠି ଆଉ ସରାମ୍ବା, ସେଇଠି ମୁନିଗୁଡ଼ା, ସେଠି ଛେଲିଆନାଲ, ସେଠି ତାଡ଼ିମପାଇ, ସେଇଠି ଆମର ଡାକୁଲଗୁଡ଼ା, ସେଇଠି ଆମର ଶିକବନ୍ଧା, ଡୁକୁମି, କେତେ କେତେ ଶହ ଶହ ଲୋକମାନେ ପିମ୍ପୁଡ଼ି ମାଛି ସମୁଦ୍ର ଧୂଳି ପୁରୀ ହେଇଗଲୁ। ଏବେ ଆମେ ବୁଝିପାରୁନୁ ଯେ ଆମର ପ୍ରଭୁ କିଏ ବୋଲି। ସେଥିପାଇଁ ମୋର ପ୍ରିୟ ମା ମାନେ, ମୁଁ ଏଠି ଆସିଲି, ମୁଁ ତୁମକୁ ଆସିକି ଆଉ ମା, ମୁଁ ତୁମକୁ କିଛି ଦେବା ପାଇଁ ଆସିନାହିଁ କିମ୍ବା ତୁମଠାରୁ ନେବା ପାଇଁ ଆସିନାହିଁ। ମାତ୍ର ଯୀଶୁଙ୍କର ବାକ୍ୟ ଏଇ ଦିନ ଥାଉ ଥାଉ, ଏଇ ସମୟ ଥାଉ ଥାଉ, ମରିବା ପୂର୍ବରୁ ଟିକେ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ, ପରିତ୍ରାଣ ପାଆନ୍ତୁ, ଅନନ୍ତ ଜୀବନ ପାଆନ୍ତୁ, ସ୍ୱର୍ଗକୁ ଯାଆନ୍ତୁ ବୋଲି ମୋ ପ୍ରାର୍ଥନା ସହିତ, ବିନତି ସହିତ ମୁଁ ଆପଣଙ୍କ ଗାଁକୁ ଆସିଛି। ପ୍ରଭୁ ପ୍ରତ୍ୟେକଙ୍କୁ ଆଉ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।
ହାଲେଲୁୟା।
ଆମେନ୍।
ହାଲେଲୁୟା।